So hello guys, welcome to CHS tutorial. ତ ଆଜି ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରୋଷ୍ଟାଟିକ୍ର କିଛି କୋଶ୍ଚିନ୍ ହେଲା। ତ କେମିଷ୍ଟ୍ରିର ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ତୁମମାନେ ଟିକେ ଭଲସେ ଦେଖ ହେଲା, ଯାହା ଯାହା ମୁଁ ଡିସ୍କସନ୍ କରିବି, ଆଉ ତାକୁ ସେମ୍ ଟାଇମ୍ରେ ନୋଟ୍ ବି କରିଚାଲ, ଯେଉଁଟାକି ତୁମମାନଙ୍କ ପାଇଁ ଇଜି ହେବ ହେଲା। ତ ଫାଷ୍ଟ ଦେଖ, ଫାଷ୍ଟ କୋଶ୍ଚିନ୍ଟା କ'ଣ ଅଛି ଦେଖ ଭଲସେ ନା, what is oxidation? Question ଅଛି, what is oxidation? ଆଉ ନେକ୍ସଟ କୋଶ୍ଚିନ୍ ଦେଖ, what is reduction? କିଛି ଡେଫିନେସନ୍ କିଛି ଦେଖିବା ଦରକାର ନାହିଁ, ମୁଁ ତୁମମାନଙ୍କୁ ସିଧା କହୁଛି, ବୁଝିପାରିଲ? ତ ଅକ୍ସିଡେସନ୍ ଆଉ ରିଡକ୍ସନ୍ର ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମମାନଙ୍କୁ ଦେଖ। ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ ସହିତ ରିଆକ୍ଟ କଲେ କ'ଣ ମିଳିବ ଆମକୁ ନା ZN plus carbon monoxide, ବୁଝିପାରିଲ? ତାହେଲେ ଏଠି କ'ଣ ହେଲା? ଗୋଟେ ଦେଖ, ଏଇ ଜିନିଷଟାକୁ ଦେଖ, ଏଠି ଜିନିଷଟାକୁ ଦେଖ। ଗୋଟେରେ ଦେଖ, କାର୍ବନ ଏକୁଟିଆ ଥିଲା, ତାକୁ ମିଳିଗଲା ସେପଟରେ ରିଆକ୍ସନ୍ ହେଲା ପରେ ତାକୁ ମିଳିଗଲା କ'ଣ ନା ଅକ୍ସିଜେନର ତା ସହିତ ଆଡ଼୍ ହେଇଗଲା, ଅକ୍ସିଜେନ ସହିତ ସାଙ୍ଗ ହେଇଗଲା। ତା ମାନେ କ'ଣ ନା ଏଠି କାର୍ବନ ସହିତ ଅକ୍ସିଜେନ ଆଡ଼୍ ହେଲା। କାର୍ବନ ସହିତ ଅକ୍ସିଜେନ ଯେତେବେଳେ ଆଡ଼୍ ହେଲା, ତାକୁ କ'ଣ କହନ୍ତି ନା ଅକ୍ସିଡେସନ୍, ବୁଝିପାରିଲ? ଅକ୍ସିଡେସନ୍ ଏଇଟା ମନେ ରଖିଥାଅ। ମାନେ ଅକ୍ସିଡେସନ୍ ମାନେ କହିବାକୁ ଗଲେ ଗେନ୍ ଅଫ୍ ଅକ୍ସିଜେନ୍, ସିମ୍ପଲ୍ ଯଦି କହିବ ଜଣେ। ଏଠି କ'ଣ ନା ଜିଙ୍କ ସହିତ ଅକ୍ସିଜେନ୍ ମିଶିକି ଥିଲା, କିନ୍ତୁ ସେପଟକୁ ଗଲା ପରେ ଅକ୍ସିଜେନ୍ ଅଲଗା ହେଇଗଲା, ବୁଝିଲ? ଜିଙ୍କ ସହିତ ଅଲଗା ହେଇଗଲା। ଅଲଗା ହେଇଗଲା ମାନେ କ'ଣ ନା ଏଠି ହେଲା କ'ଣ ନା ରିଡକ୍ସନ୍, ବୁଝିପାରିଲ? ରିଡକ୍ସନ୍ ମାନେ କ୍ଷୟ ହେଲା, ମାନେ କ'ଣ ଲସ୍ ହେଲା। ଲସ୍ ଅଫ୍ ଅକ୍ସିଜେନ୍କୁ ଆମେ ରିଡକ୍ସନ୍ କହିବା ଆଉ ଗେନ୍ ଅଫ୍ ଅକ୍ସିଜେନ୍କୁ ଅକ୍ସିଡେସନ୍ କହିବା, ବୁଝିପାରିଲ? କିନ୍ତୁ ଗେନ୍ ଅଫ୍ ଅକ୍ସିଜେନ୍ ଏଇଠି ହେଉଛି କାର୍ବନ ଅକ୍ସିଜେନ୍କୁ ଗେନ୍ କରିକି, ଗେନ୍ କଲା ବେଳକୁ ତାକୁ କହୁଛ ଅକ୍ସିଡେସନ୍। କିନ୍ତୁ ଏଠି ଇଲେକ୍ଟ୍ରନ୍ଟା ଆକ୍ଚୁଆଲି କ'ଣ ହେଉଛି? ଅକ୍ସିଜେନ୍ ସିନା ଆଡ଼୍ ହେଉଛି କାର୍ବନ ସହିତ, କିନ୍ତୁ ଇଲେକ୍ଟ୍ରନ୍ ଏଠି କାର୍ବନ ଲୁଜ୍ କରୁଛି। ତାହେଲେ ଆମେ ଅକ୍ସିଡେସନ୍କୁ ଆନାଦର ୱାର୍ଡ଼ରେ କ'ଣ କହିପାରିବା ନା କାର୍ବନ ଇଲେକ୍ଟ୍ରନ୍ ଲସ୍ କରୁଛି, ଆଉ ଏଠି କ'ଣ ନା ଜିଙ୍କ ଇଲେକ୍ଟ୍ରନ୍ ଗେନ୍ କରୁଛି। ତାହେଲେ କ'ଣ oxidation is loss of electron and reduction ହେଉଛି ଗେନ୍ ଅଫ୍ ଇଲେକ୍ଟ୍ରନ୍। ତ ଯେଉଁମାନେ ଗୋଟିଏ କଥାରେ କ୍ଲିଅର୍ ହେବ ତୁମମାନେ, ଯେଉଁମାନେ ବୁଝିପାରୁନ, ମୋ କଥାଟାକୁ ଆଉଥରେ ରିପିଟେଡ଼ ପଜ୍ କରିକି ପଛକୁ ଯାଇକି ଆଉଥରେ ଶୁଣ ମୁଁ କ'ଣ କ'ଣ କହିଲି। ଓକେ, ତ ଅକ୍ସିଡେସନ୍ ରିଡକ୍ସନ୍ ହେଇଗଲା। ତ ଏଇ ଯେଉଁ ଗୋଟେ ରିଆକ୍ସନ୍ ତୁମେ ଦେଖିଲ, ଏଇ ଯେଉଁ ହୋଲ୍ ରିଆକ୍ସନ୍ଟା ମୁଁ କହିଲି, ଏଇଟା ହେଉଛି, ଏଠି ହେଉଛି କ'ଣ ନା ଅକ୍ସିଡେସନ୍ ହେଉଛି, ରିଡକ୍ସନ୍ ହେଉଛି, ଦୁଇ ଜଣ ଯାକ ମିଶିକି ହେଉଛନ୍ତି। ତାହେଲେ ଏଇ ରିଆକ୍ସନ୍ଟାକୁ ଆମେ କ'ଣ କହିବା ନା ରେଡକ୍ସ ରିଆକ୍ସନ୍ ତାକୁ କହିବା, କିମ୍ବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ କହିବା, ବୁଝିଲ? ତ ଏକାଥରେ କ୍ଲିଅର ଦୁଇଟା question, what is oxidation, what is reduction? Okay, ତ ନେକ୍ସଟ କୋଶ୍ଚିନ୍କୁ ଯିବା। ତ 3 ନମ୍ବର କୋଶ୍ଚିନ୍ଟା ଦେଖ, ଏଠି କ'ଣ ଅଛି ନା 3 ନମ୍ବର କୋଶ୍ଚିନ୍ରେ ସେ ପଚାରିଛି, what is voltaic cell or electrochemical cell? ବୁଝିପାରିଲ? ତମେ ଭଲସେ ମନେ ରଖ, ଇଲେକ୍ଟ୍ରୋକେମିକାଲ ସେଲ୍, ସେଲ୍ ମାନେ କ'ଣ? ସେଲ୍ରୁ ଜାଣୁଛ ଗୋଟେ ବ୍ୟାଟେରୀ। ତାହେଲେ ଏଠି ହେଉଛି ମାନେ ଯେଉଁ ଜିନିଷଟା ଗୋଟେ ଇଲେକ୍ଟ୍ରୋକେମିକାଲ ସେଲ୍ ଏମିତିଆ ଗୋଟେ ଡିଭାଇସ୍ ଯିଏକି କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରେ, ବୁଝିପାରିଲ? ତ ଇଲେକ୍ଟ୍ରୋ ମାନେ ଇଲେକ୍ଟ୍ରିକାଲ, କେମିକାଲ ମାନେ କେମିକାଲ, ମାନେ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ, ସେଇଟା ହେଉଛି ଇଲେକ୍ଟ୍ରୋକେମିକାଲ ସେଲ୍। ସିମ୍ପଲ୍ ଭାଷାରେ ବୁଝିଲ। ତାପରେ ଦେଲା ଆଉ ଗୋଟେ କ'ଣ ଦେଲା ଦେଖ। ତାପରେ କୋଶ୍ଚିନ୍ଟା କ'ଣ ଅଛି ନା ଡିଫାଇନ୍ ଟର୍ମ EMF। EMF ମାନେ କ'ଣ? ଭଲସେ ଶୁଣ। EMFର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋମୋଟିଭ୍ ଫୋର୍ସ, ବୁଝିପାରିଲ? ଏଇଟା କ'ଣ ତାହେଲେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ନା ଯେଉଁ ଫୋର୍ସ ଦ୍ୱାରା ମାନେ ଯେଉଁ ଇଲେକ୍ଟ୍ରନ୍ଟା ଗୋଟାଏ ଇଲେକ୍ଟ୍ରୋଡ଼ରୁ ଆଉ ଗୋଟେ ଇଲେକ୍ଟ୍ରୋଡ଼କୁ ମୁଭ୍ କରନ୍ତି, ବୁଝିପାରିଲ? ଗୋଟେ ଇଲେକ୍ଟ୍ରୋଡ଼ରୁ ଆଉ ଗୋଟେ ଇଲେକ୍ଟ୍ରୋଡ଼କୁ ଯିବା ପାଇଁ ଇଲେକ୍ଟ୍ରନ୍ ତାଙ୍କୁ କିଛି ଫୋର୍ସ ଦରକାର ନା, ନହେଲେ କ'ଣ ସେମିତି ସିଧା ସିଧା ପଳେଇବେ କି? ତ ସେଇ ଯେଉଁ ଫୋର୍ସଟା ଦରକାର ତାଙ୍କୁ, ସେଇଟାକୁ କହନ୍ତି EMF, ବୁଝିପାରିଲ? ସେଇଟା ହେଉଛି ଗୋଟେ ପୋଟେନ୍ସିଆଲ ଡିଫରେନ୍ସ, ବୁଝିପାରିଲ? EMF କ'ଣ ନା ଗୋଟେ ପୋଟେନ୍ସିଆଲ ଡିଫରେନ୍ସ, ଯିଏକି ମାନେ ଇଲେକ୍ଟ୍ରନ୍କୁ ମୁଭ୍ କରେ କ'ଣ କେଉଁଠୁ ନା ଗୋଟେ ଇଲେକ୍ଟ୍ରୋଡ଼ରୁ ଆନାଦର ଇଲେକ୍ଟ୍ରୋଡ଼। ଇଲେକ୍ଟ୍ରୋଡ଼ କ'ଣ ନା ଗୋଟେ କଣ୍ଡକ୍ଟର, ଯିଏକି କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟକୁ ପାସ୍ କରେ କି ମାନେ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକୁ ପାସ୍ କରେ, ତା ଥ୍ରୋ ଦେଇକି ପାସ୍ କରେ। ବୁଝିପାରିଲ? ତ ଇଲେକ୍ଟ୍ରୋଡ଼ ହେଉଛି ସେଗୁଡ଼ା। ଦେନ୍ ଦେଖ, what is half cell? Half cell କ'ଣ ନା ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋକେମିକାଲ ସେଲ୍। ବୁଝିପାରିଲ? ଇଲେକ୍ଟ୍ରୋକେମିକାଲ ସେଲ୍ କ'ଣ ନା ତୁମେ ଜାଣିଛ, ଇଲେକ୍ଟ୍ରୋକେମିକାଲ ସେଲ୍ ମାନେ ଯିଏ ଇଲେକ୍ଟ୍ରିକ୍ ଏ ଯେଉଁ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରୁଛି, ସେଇଟା ହେଉଛି ଇଲେକ୍ଟ୍ରୋକେମିକାଲ ସେଲ୍। କିନ୍ତୁ ହାଫ୍ ସେଲ୍ କ'ଣ ନା ଯେଉଁ ଇଲେକ୍ଟ୍ରୋକେମିକାଲ ସେଲ୍ଟା, ମାନେ ଯେଉଁ ଇଲେକ୍ଟ୍ରୋକେମିକାଲ ସେଲ୍ରେ ଆଇଦର ଅକ୍ସିଡେସନ୍ ହୁଏ ଅର୍ ରିଡକ୍ସନ୍ ହୁଏ, ଯେକୌଣସି ଗୋଟେ ରିଆକ୍ସନ୍ ହୁଏ, ସେଇଟାକୁ ହାଫ୍ ସେଲ୍ ଆମେ କହୁ। ବୁଝିପାରିଲ? ହାଫ୍ ସେଲ୍ ମାନେ କ'ଣ ନା ଯେଉଁ ଇଲେକ୍ଟ୍ରୋକେମିକାଲ ସେଲ୍ରେ ଅକ୍ସିଡେସନ୍ ହୁଏ କିମ୍ବା ରିଡକ୍ସନ୍ ହୁଏ କିମ୍ବା ମିଶିକି ହୁଏନି, ଆଇଦର ଅକ୍ସିଡେସନ୍ ହେବ କିମ୍ବା ରିଡକ୍ସନ୍ ହେବ। ବୁଝିପାରିଲ? ତ ଗଲା 5 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଦେଖ, 6 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, mention the name of cathode ଆଉ anode in of a Daniell cell. Daniell ସେଲ୍ରେ କିଏ କ୍ୟାଥୋଡ଼ ଆଉ କିଏ ଆନୋଡ଼? ବୁଝିପାରିଲ? ମନେ ରଖିଥାଅ, ଜିଙ୍କ ଷ୍ଟ୍ରିପ୍ ହେଉଛି ଆନୋଡ଼ ହିସାବରେ କାମ କରେ ଆଉ କପର ଷ୍ଟ୍ରିପ୍ଟା କ୍ୟାଥୋଡ଼ ହିସାବରେ କାମ କରେ। ବୁଝିପାରିଲ? ତ କ୍ୟାଥୋଡ଼ କ'ଣ, ଆନୋଡ଼ କ'ଣ? ବୁଝିପାରିଲ? ତମ ସମସ୍ତଙ୍କ ମନରେ କନଫ୍ୟୁଜନ୍ ହେଉଥିବ, ଆକ୍ଚୁଆଲି କ୍ୟାଥୋଡ଼ଟା ପଜିଟିଭ୍ ନା ନେଗେଟିଭ୍ କି ଆନୋଡ଼ଟା ପଜିଟିଭ୍ କି ନେଗେଟିଭ୍, ସମସ୍ତଙ୍କ ମନରେ କନଫ୍ୟୁଜନ୍ ଆସେ। ବୁଝିପାରିଲ? ଆକ୍ଚୁଆଲି ଯେତେବେଳେ ଡିସଚାର୍ଜ ହୁଏନି ଗୋଟେ ଜିନିଷରୁ, ମନେକର ଚାର୍ଜ ଅଛି, ତାକୁ ଡିସଚାର୍ଜ କରାଯିବ, ସେଇ ସମୟରେ କ୍ୟାଥୋଡ଼ଟାକୁ ପଜିଟିଭ୍ ନିଆଯିବ ଆଉ ଆନୋଡ଼ଟା ନେଗେଟିଭ୍ ନିଆଯିବ। କିନ୍ତୁ ଯେତେବେଳେ ଗୋଟେ ବଡ଼ିଟା ଚାର୍ଜ ହେବ, ସେଇ ଟାଇମ୍ରେ କ୍ୟାଥୋଡ଼, ଏ ଯେଉଁ କ୍ୟାଥୋଡ଼ଟା ନେଗେଟିଭ୍ ହେଇଯିବ ଆଉ ଆନୋଡ଼ଟା ପଜିଟିଭ୍ ହେଇଯିବ। ଏତିକି କଥା ମନେ ରଖ। ମାନେ ସେଇଟା ଡିପେଣ୍ଡ କରେ ଗୋଟେ ଯେଉଁଟା ଚାର୍ଜ ହେଉଛି ନା ଡିସଚାର୍ଜ ହେଉଛି। ଡିସଚାର୍ଜ ବେଳେ କ୍ୟାଥୋଡ଼ ପଜିଟିଭ୍, ଆନୋଡ଼ ନେଗେଟିଭ୍, କିନ୍ତୁ ଚାର୍ଜ ବେଳେ କ୍ୟାଥୋଡ଼ ନେଗେଟିଭ୍, ଆନୋଡ଼ ପଜିଟିଭ୍। ବୁଝିପାରିଲ? ଏଠି କିନ୍ତୁ କ'ଣ ନା ଜିଙ୍କ ହେଉଛି ଆନୋଡ଼ ହିସାବରେ କାମ କରିବ ଆଉ କପରଟା କ୍ୟାଥୋଡ଼ ହିସାବରେ କାମ କରିବ। ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 7 ନମ୍ବର କ୍ୱେଶ୍ଚିନ୍ଟା ଦେଖ, ସେ କହିଛି, can copper be oxidise by zinc ion? ମାନେ କପରଟା କ'ଣ ଜିଙ୍କ ଆୟନ୍ ଦ୍ୱାରା ଅକ୍ସିଡାଇଜ୍ ହେବ? ଆନ୍ସରଟା ହେଉଛି ନୋ। କାହିଁକି ନା ଓଲଟାଟା ହେବ। ଆକ୍ଚୁଆଲି କ'ଣ ନା କପର ଅକ୍ସିଡାଇଜ୍ ହେବନି, zinc oxidise by copper ion. ବୁଝିପାରିଲ? କପର ଆୟନ୍ ମାନେ Cu2+ ion। ବୁଝିପାରିଲ? ତା ଚାର୍ଜଟା ଉପରେ ଲେଖା ହେଇଛି। ଓକେ, ତ ଯିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ଭଲକି ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ଟା ଦେଖ। ସେ କହିଛି 10 ନମ୍ବର କ୍ୱେଶ୍ଚିନ୍ରେ, name the electrolyte that can be used in salt bridge. Salt ବ୍ରିଜ୍ରେ କେଉଁ ଇଲେକ୍ଟ୍ରୋଲାଇଟ୍ଟା ୟୁଜ୍ କରାଯାଏ ନା ପୋଟାସିୟମ୍ ସଲଫେଟ୍ ଆଉ ପୋଟାସିୟମ୍ କ୍ଲୋରାଇଡ଼୍। ଏତିକି ମନେ ରଖ, ପୋଟାସିୟମ୍ ସଲଫେଟ୍ ଆଉ ପୋଟାସିୟମ୍ କ୍ଲୋରାଇଡ଼୍। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା what is direction of flow of electron in electrochemical cell? ଆମର ଯେଉଁ ଇଲେକ୍ଟ୍ରୋକେମିକାଲ ସେଲ୍ ମାନେ କ'ଣ ନା ଯିଏ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରୁଛନ୍ତି। ବୁଝିପାରିଲ? ତ ସିଏ କହିଛି ନା ଯେଉଁ ଇଲେକ୍ଟ୍ରୋକେମିକାଲ ସେଲ୍ରେ ଯେଉଁ ଇଲେକ୍ଟ୍ରନ୍ ମାନେ କେଉଁଠୁ କେଉଁଠୁ ମୁଭ୍ କରନ୍ତି, କେଉଁଠିକୁ କେଉଁଠୁ ମୁଭ୍ କରନ୍ତି। ବୁଝିପାରିଲ? ମନେ ରଖ, ଏ ଟୁ ସି ମୁଭ୍ କରନ୍ତି। ଏ ଟୁ ସି ମାନେ ଆନୋଡ଼ ଟୁ କ୍ୟାଥୋଡ଼ ମୁଭ୍ କରନ୍ତି। ବୁଝିପାରିଲ? ଯଦି ଆନୋଡ଼ ଟୁ କ୍ୟାଥୋଡ଼ ମୁଭ୍ କରନ୍ତି, ମାନେ ଆନୋଡ଼ ଟୁ କ୍ୟାଥୋଡ଼ ମୁଭ୍ କରନ୍ତି, ତାହେଲେ କ'ଣ ହେବ ନା ତାହେଲେ ଯେଉଁ ଯଦି electron anode to cathode move କରୁଛନ୍ତି, ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ କେମିତି ଫ୍ଲୋ ହେବ, କେଉଁଠୁ କେଉଁଠୁ ନା electric current anode to cathode flow ହେବ। ବୁଝିପାରିଲ? ଏ ସରି, ଆନୋଡ଼ ଟୁ କ୍ୟାଥୋଡ଼ କହୁଛି, ସରି। ଯଦି ଇଲେକ୍ଟ୍ରନ୍ ଫ୍ଲୋ କରୁଛି, ଇଲେକ୍ଟ୍ରନ୍ର ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ ହୁଏ। ବୁଝିପାରିଲ? ତାହେଲେ କ୍ୟାଥୋଡ଼ ଟୁ ଆନୋଡ଼ରେ କରେଣ୍ଟ ଫ୍ଲୋ ହେବ। ବୁଝିପାରିଲ? ଏତିକି କଥା ମନେ ରଖିଥାଅ। ଇଲେକ୍ଟ୍ରନ୍ର ଡିରେକ୍ସନ୍ ଏଇଟା, କରେଣ୍ଟର ଡିରେକ୍ସନ୍ ଏଇଟା। ବୁଝିପାରିଲ? କରେଣ୍ଟ ଡିରେକ୍ସନ୍ ସବୁବେଳେ ଅପୋଜିଟ୍ ଟୁ ଇଲେକ୍ଟ୍ରନ୍। ବୁଝିପାରିଲ? ତ ଇଲେକ୍ଟ୍ରୋକେମିକାଲ ସେଲ୍ରେ ଆନୋଡ଼ ଟୁ କ୍ୟାଥୋଡ଼ ଇଲେକ୍ଟ୍ରନ୍ ଗୁଡ଼ା ମୁଭ୍ କରନ୍ତି। ଆଉ 12 ନମ୍ବର କ୍ୱେଶ୍ଚିନ୍ଟା ଯେଉଁଟା ମୁଁ କହିଲି ଅଲରେଡ଼ି ନା କରେଣ୍ଟର ଡିରେକ୍ସନ୍ କେଉଁଠୁ ନା କ୍ୟାଥୋଡ଼ ଟୁ ଆନୋଡ଼। ବୁଝିଲ? ସୋ ଆଉ ଗୋଟେ 13 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ସେ କ'ଣ ଏଇଟା ଦେଇଛି ଗୋଟେ ସେଲ୍, ଏଇ ଯେଉଁ ଜିନିଷଟା ଦେଇନି, ଏଇଟା ଗୋଟେ ସେଲ୍। ସେଲ୍ ମାନେ ଗୋଟେ ବ୍ୟାଟେରୀ, ଇଲେକ୍ଟ୍ରୋକେମିକାଲ ସେଲ୍। ବୁଝିପାରିଲ? ତ ଏଠି ପଚାରିଛି Zn2+ର ଇଫେକ୍ଟଟା କ'ଣ, ଏଇ ଯେଉଁ ଭିତରେ ଯେଉଁ Zn2+ ଅଛି, ତାର ଇଫେକ୍ଟଟା କ'ଣ ସେଇ ଯେଉଁ ସେଲ୍ ଭିତରେ। ମନେ ରଖ ଯେ ଯଦି Zn2+ର କନସେନ୍ଟ୍ରେସନ୍ଟା ବଢ଼ିଯାଏ, Zn 2 ପ୍ଲସ୍ର କନସେନ୍ଟ୍ରେସନ୍ ବଢ଼ିଯାଏ, ତାହେଲେ ପୋଟେନ୍ସିଆଲ୍ ଡିଫରେନ୍ସ କିମ୍ବା ତୁମେ ଯେଉଁ EMF କହୁଛ, EMF କ'ଣ ହେବ ନା EMF decrease କରିଯିବ। ବୁଝିଲ ତ? କନସେନ୍ଟ୍ରେସନ୍ ବଢ଼ିଲେ ଏଠି ଜେଡ୍ଏନ୍ର EMF decrease କରିବ, କିନ୍ତୁ କପରର ଯଦି କନସେନ୍ଟ୍ରେସନ୍ ବଢ଼ିବ, ତାହେଲେ କ'ଣ ହେବ ନା EMF increase କରିବ। ବୁଝିପାରିଲ? ଜେଡ୍ଏନ୍ର, ଜିଙ୍କର କନସେନ୍ଟ୍ରେସନ୍ ବଢ଼ିଲେ EMFଟା କମିବ ଆଉ କପରର କନସେନ୍ଟ୍ରେସନ୍ ବଢ଼ିଲେ EMFଟା ବଢ଼ିବ। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ବି ସେଇଆ ଥିବ। ଦେଖ, 14 ନମ୍ବର କ୍ୱେଶ୍ଚିନ୍ଟା ସେଇଆ ହିଁ ଦେଇଛି। ଓକେ, ତ ଦେଖ, ସୋ ଆଜି ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ବାକି ଯେଉଁଗୁଡ଼ା ସବୁ ଇଲେକ୍ଟ୍ରୋକେମିଷ୍ଟ୍ରି ଅଛି ଦେଖିବା, MCQ question discussion କରିବା। ଓକେ, ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଯଦି ଭିଡ଼ିଓ ଭଲ ଲାଗେ, ଦେନ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ଯାହାକୁ ବି PDF ଦରକାର କି ସର୍ଟ ନୋଟ୍ ଦରକାର, ସେମାନେ ଆମର ୱେବସାଇଟ୍କୁ ଡାଇରେକ୍ଟ ଯାଇ ଭିଜିଟ୍ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି। Okay, so bye.